ରୂପ ବଦଳାଇ ଦେଲେ ମଣିଷ ବଦଳିଯାଏ, ଆଉ ଏ କଥା ଏବେ ଜଣାପଡ଼ିଛି କିଏ ଅମ୍ବିକା ନା ମୁକ୍ତି।
ସୁନ୍ଦରୀ, ସୁନ୍ଦରୀ ଲୋ, ସୁନ୍ଦରୀ। ଫେରି ଆସିଛୁ, ଫେରି ଆସିଛୁ ତ ସୁନ୍ଦରୀ ଲୋ।
ମୁଁ ଜାଣିଥିଲି ତୁ ହିଁ ମୁକ୍ତି। କେତେ ଇଜିଲି ତୋ ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ନେଇ ଆସିଲି।
ଜେଜେମା, ଜେଜେମା, ମୁକ୍ତି ଦିଦି ଫେରି ଆସିଛନ୍ତି।
କଣ?
ହଁ ଜେଜେମା, ମୁକ୍ତି ଦିଦି ଫେରି ଆସିଛନ୍ତି।
କିଏ କିଏ ଫେରି ଆସିଛି?
ମୁକ୍ତି ଦିଦି, ମାନେ ଆପଣଙ୍କ ସୁନ୍ଦରୀ।
ଆରେ ମା, ତୁ ମୋ ସହିତ ମଜା କରୁନୁ ତ?
ନାଇଁ ଜେଜେମା, ମୁଁ ତମ ସହିତ ମଜା କରୁନି, ମୁଁ ସତ କହୁଛି। ମୁକ୍ତି ଦିଦି ସତରେ ଫେରି ଆସିଛନ୍ତି।
ମୋ ସୁନ୍ଦରୀ ଫେରି ଆସିଛି, ଫେରି ଆସିଛି ମୋ ସୁନ୍ଦରୀ, ମୋ ସୁନ୍ଦରୀ ଫେରି ଆସିଛି, ସୁନ୍ଦରୀ, ସୁନ୍ଦରୀ ଫେରି ଆସିଛି, ସୁନ୍ଦରୀ ଫେରି ଆସିଛି, ମୋ ସୁନ୍ଦରୀ ଫେରି ଆସିଛି, ଫେରି ଆସିଛି ମୋ ସୁନ୍ଦରୀ, ସୁନ୍ଦରୀ ମୋର ଫେରି ଆସିଛି, ମୋ ସୁନ୍ଦରୀ ଫେରି ଆସିଛି, ମୋ ସୁନ୍ଦରୀ, ମୋ ସୁନ୍ଦରୀ କୋଉଠି ଅଛି? ସୁନ୍ଦରୀ ଲୋ, ଏ ସୁନ୍ଦରୀ, ସୁନ୍ଦରୀ, ସୁନ୍ଦରୀ ଲୋ, ତୁ କୋଉଠି ଅଛୁ? ସୁନ୍ଦରୀ, ସୁନ୍ଦରୀ, ମୋ ସୁନ୍ଦରୀ କାଇଁ? ମୋ ସୁନ୍ଦରୀ କାଇଁ? କୋଉଠି ଅଛି ମୋ ସୁନ୍ଦରୀ?
ଜେଜେମା, ସେଇଠି ଦେଖନ୍ତୁ, ସେଇଠି ଅଛି।
ସୁନ୍ଦରୀ, ସୁନ୍ଦରୀ, ସୁନ୍ଦରୀ। ସୁନ୍ଦରୀ।
ଦେଖିଲ ତ, ଦେଖିଲ ନା ତମେ ସମସ୍ତେ? ମୁଁ କହିଥିଲି ନା ଇଏ ଅମ୍ବିକା ନୁହଁ, ମୁକ୍ତି ବୋଲି।
ଜାଣିଥିଲି, ମୁଁ ତତେ ଯେତେ ଟ୍ରେନିଂ ଦେଲା ପରେ ବି ତୁ ସେ ଭୁଲ କରିବୁ ହିଁ କରିବୁ। ମୁଁ ତତେ କହିଥିଲି ନା, ତୁ ମନରୁ ନୁହେଁ ମସ୍ତିଷ୍କରୁ ଚିନ୍ତା କରିବୁ, ତଥାପି ତୁ।
ଏବେ କ୍ଷୀର ଆଉ ପାଣି ଦୁଇଟା ଯାକ ଅଲଗା ହେଇଗଲା ନା? ନା ବଦଳେଇ ଦେଲେ ମନ, ସଂସ୍କାର, ଫିଲିଙ୍ଗସ୍ ବଦଳିଯାଏ। ଗୋଟେ ମିନିଟ୍ରେ, ଗୋଟେ ମିନିଟ୍ରେ ତ ସତ ସମସ୍ତଙ୍କ ସାମ୍ନାକୁ ଆସିଗଲା ନା? ମୁଁ ଜାଣିଥିଲି ତୁ ଯେତେବେଳେ ଜେଜେମାଙ୍କୁ ଦେଖିବୁ, ପ୍ରଥମେ ତୁ ତାଙ୍କ ପାଦ ଛୁଇଁକି ଆଶୀର୍ବାଦ ଦେବୁ, ଆଉ ତୁ ଠିକ୍ ସେୟା ହିଁ କରିଲୁ। ଆଉ ଏବେ ତ କ୍ଲିୟର ହେଇଗଲା, ତୁ ହିଁ ହଉଛୁ ମୁକ୍ତି। ଏବେ ସିଧା ସିଧା କହିଦେ, ତୁ ଏଠିକି କେମିତି ଫେରିକି ଆସିଲୁ?
କ'ଣ ଚାଲିଛି ଏଠି? ଏ ଡ୍ରାମା ଶେଷ ହଉନି। ଏବେ ତମେ କ'ଣ କହୁଥିଲ? ତୁ ହିଁ ମୁକ୍ତି। ତୁ ସତ କହିଦେ, କ୍ଷୀର ପାଣି ଅଲଗା ହେଇଗଲା। ଆକ୍ଚୁଆଲି ମୁଁ ବୁଝି ହିଁ ପାରୁନି ଏଠି କ'ଣ କ'ଣ ଚାଲିଛି ସବୁ। କିଏ କହୁଛି ମୁକ୍ତି, କିଏ କହୁଛି ସୁନ୍ଦରୀ।
କାହିଁକି ନା ୟାକୁ କିଏ କୋଉ ନାଁରେ ଡାକୁଥିଲେ, କେମିତି ଚିହ୍ନିଥିଲେ, ଠିକ୍ ସେମିତି ଡାକୁଛନ୍ତି ନା? ଠିକ୍ ଯେମିତି ଏବେ ଆପଣ ଡାକୁଛନ୍ତି ଅମ୍ବିକା। କିନ୍ତୁ ମୁଁ ଜାଣିସାରିଛି ଇଏ କୋଉ ଅମ୍ବିକା ଫମ୍ବିକା ନୁହଁ, ଇଏ ହେଉଛି ମୁକ୍ତି।
Oh my God! Just shut up, shut up! A elder ଓମେନଙ୍କ ଜାଗାରେ ଯେ କେହି ବି ଥାନ୍ତା, ମୋ ଝିଅ ଏକ୍ଜାକ୍ଟଲି ସେୟା କରିଥାନ୍ତା ଯାହା ଏବେ ସେ କଲା, ତାଙ୍କର ପାଦ ଛୁଇଁବା। କଥା କ'ଣ କି, ମୋ ଝିଅକୁ ଇଣ୍ଡିଆନ୍ କଲଚର ବହୁତ ପସନ୍ଦ। Indian food, Indian movie, Indian attire, Indian culture. In fact ଯେତେବେଳେ ମୋ ଝିଅ କୌଣସି ବୟସ୍କ ବ୍ୟକ୍ତିଙ୍କୁ ପାଦ ଛୁଇଁକି ପ୍ରଣାମ କରିବାର ଦେଖୁଥିଲା, ମୋତେ କହେ, "ମମ୍, ମୁଁ ବି ଦିନେ ଏମିତି କରିବି।" ସୋ କ୍ଲିୟରଲି ଯେତେବେଳେ ଏଲ୍ଡର ଓମେନ୍ ତା ସାମ୍ନାରେ ଆସିଲେ, ସେ ଠିକ୍ ସେଇଆ ହିଁ କଲା। But unfortunately, my darling girl, ତୁ ଯାହା ବି କଲୁ ନା, ବିଲକୁଲ ଠିକ୍ କଲୁନି, ରଙ୍ଗ ୱେରେ କଲୁ। ମନେ ରଖ, ଯଦି ଲାଇଫରେ କିଛି କରିବାର ଅଛି, do it with perfection, just like your mother. ମୁଁ ତତେ କହୁଛି ପାଦ ଛୁଇଁ କେମିତି ପ୍ରଣାମ କରିବାକୁ ପଡ଼ିଥାଏ। ପୁରା ନଇଁକି ପାଦକୁ ଛୁଇଁବାକୁ ଥିବା ଲୋକର ପାଦକୁ, ପାଦର ଆଙ୍ଗୁଠିକୁ ଛୁଇଁବାକୁ ପଡ଼େ। କ୍ଷମା କରିବେ ଆଜ୍ଞା, ଏଇ ଯୋଉ ଇଣ୍ଡିଆନ ଛୁଆମାନେ ଫରେନରେ ପଢ଼ିଥାନ୍ତି, ବଢ଼ିଥାନ୍ତି, ଏମାନଙ୍କୁ ଯେତେ ଟ୍ରେନିଂ ଦେଲେ ବି ସେ ଭୁଲ ହିଁ କରିଦିଅନ୍ତି।
Come on, Mom. Chill. I mean, ମୁଁ ଫର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଆ ଆସିଛି। I need some time and practice to learn Indian culture. I'm extremely sorry, auntie.
ଖାଲି ସରି କହିଦେଲେ କାମ ହେଇଯିବନି। ମୁଁ ତତେ ଯେମିତି ଶିଖେଇଛି, ତୁ ସେମିତି ପାଦ ଛୁଇଁକି ଦେଖା।
Mom, really? Okay, fine. Actually, I'm sorry everyone. ଯଦି ମୋ ପାଇଁ କାହାକୁ କିଛି ବି ହର୍ଟ ହେଇଛି। Actually, I love Indian culture and ମୁଁ ନା କାହାକୁ ଅପମାନ କରିବାକୁ ଚାହେଁନି। ଆକ୍ଚୁଆଲି ମୁଁ ବି ଇଣ୍ଡିଆର ହିଁ ଝିଅ, କିନ୍ତୁ ବାହାରେ ବଡ଼ ହେଇଛି ନା, ସେଇଥିପାଇଁ ଏମିତି ଛୋଟ ମୋଟ ମିଷ୍ଟେକ୍ସ ହେଇଯାଉଛି। You know, just like that, you guys won't believe it. ମୋତେ ଏ ଶାଢ଼ୀ ପିନ୍ଧିବାକୁ ପୁରା 4 ଘଣ୍ଟା ଲାଗିଯାଇଥିଲା। It took me 4 hours. Can you believe it, Mom? କିନ୍ତୁ ସବୁ ଭୁଲ ମୋର ନୁହଁ, ଏଥିରେ ମମ୍ଙ୍କର ବି ଭୁଲ ଅଛି।
What?
ୟା, କାହିଁକିନା ମୋ ମମ୍ଙ୍କ ପାଖରେ ଟାଇମ୍ ହିଁ ନାହିଁ। ଇଏ ତାଙ୍କ ବିଜନେସ୍ରେ ଏତେ ବିଜି ରହୁଛନ୍ତି ଯେ ମୁଁ ଇଣ୍ଡିଆନ୍ କଲଚର ବିଷୟରେ ଯାହା ବି କିଛି ଶିଖିଛି, ସବୁ କିଛି ଇଣ୍ଡିଆନ୍ ମୁଭିରୁ ହିଁ ଶିଖିଛି। ମମ୍, ସେ ମୁଭିର ନାଁଟା କ'ଣ ଥିଲା କହିଲ? ଏନିୱେ, ୱାଟ୍ ଏଭର୍, ମୁଁ ସେଇଥିରୁ ହିଁ ଶିଖିଥିଲି ପାଦ କେମିତି ଛୁଅନ୍ତି। I mean, ଯେତେବେଳେ ଜଣେ ୟଙ୍ଗର ଜଣେ ଏଲ୍ଡରଙ୍କର ପାଦ ଛୁଇଁଥାଏ, ସେତେବେଳେ ଏଲ୍ଡର ଜଣକ ତାଙ୍କର ମଥାରେ ହାତ ରଖିକି ଆଶୀର୍ବାଦ କରନ୍ତି, ଆଉ ସେ ଟାଇମ୍ ନା ବହୁତ ହି ବଢ଼ିଆ ଲାଗେ। Actually aunty, I am so sorry, ମୁଁ ନା ଆପଣଙ୍କର ପାଦକୁ ଠିକ୍ସେ ଟଚ୍ କରିପାରିଲିନି, ସେଇଥିପାଇଁ ଆପଣ ମୋତେ ଠିକ୍ସେ ଆଶୀର୍ବାଦ ଦେଇନାହାନ୍ତି ନା? Correct? Mom, should I do it again?
Of course, you must, baby.
I am sorry, aunty. ଆଚ୍ଛା ମମ୍, I Hope ମୁଁ ଏଥର ପୁରା ପରଫେକ୍ଟଲି କରିଛି।
ପରଫେକ୍ଟ.
ସୁନ୍ଦରୀ, ଏ ମା, ମୁଁ ତ ଆଣ୍ଟି ନୁହଁ ଲୋ, ମୁଁ ପୁରା ତ ଜେଜେମା।
Oh my God! No, please! Mom, I think ଏ ଆଣ୍ଟିଙ୍କର ବି ସେମ୍ ହିଁ problem. Mukti problem.
Absolutely.
I think mom, ଏ ଘରର ସମସ୍ତେ ବୋଧେ ମୁକ୍ତିକୁ ବହୁତ ଲଭ୍ କରୁଥିଲେ। ସେଇଥିପାଇଁ ସମସ୍ତଙ୍କ ମୁହଁରେ ଖାଲି ମୁକ୍ତି, ମୁକ୍ତି, ମୁକ୍ତି। Oh God! But unfortunately, aunty, I am not Mukti. I'm Ambika.
Ambika Chaudhary and daughter of Gayatri Chaudhary. ଆଚ୍ଛା ମମ୍, ଆକ୍ଚୁଆଲି ମୋର ନା ଗୋଟେ ଅର୍ଜେଣ୍ଟ କଲ୍ ଆସିବାର ଅଛି, ମୁଁ ଟିକେ ଆସିପାରିବି?
ଇଏ ଯଦି ମୁକ୍ତି ହେଇଥିବ, ତାହେଲେ ରିଦ୍ଧିକୁ ଏମିତି ଚାକରାଣୀ ଭାବରେ ଦେଖି ନିଶ୍ଚୟ କଣ୍ଟ୍ରୋଲରୁ ବାହାରିଯିବ।
ଅମ୍ବିକା, ତୁ ଭୁଲରେ ବି ନିଜ ଉପରୁ କଣ୍ଟ୍ରୋଲ ହରାନି ଅମ୍ବିକା। ଏବେ ସମସ୍ତଙ୍କ ନଜର ତୋ ଉପରେ, ତୁ କାହାକୁ ବି ନଜର ଦେନି। ମନେ ରଖ, ତୋ ଲକ୍ଷ୍ୟସ୍ଥଳରେ ତୋତେ ପହଞ୍ଚିବାକୁ ହେଲେ ସବୁ ରିଲେସନକୁ ଭୁଲିଯିବାକୁ ପଡ଼ିବ। Don't turn around, ଆଗକୁ ବଢ଼।
ମତେ ତ ଏବେ ବହୁତ ଡର ଲାଗୁଛି। ଇଏ କିଏ? ମୁକ୍ତି ନା ଅମ୍ବିକା ନା ତା ଭୂତ? ବୁଝିପାରୁନି ଇଏ କିଏ। ଓ ଗଡ୍, ଗଡ୍, ମତେ ଏବେ ବଞ୍ଚା।
ମତେ ମାରିଦେଲା ଲୋ। ଏ ଶାଲିନୀ ବୋଉ, ମୁଁ ଗୋଟେ କଥା କହୁଛି, ଖରାପ ଭାବିବନି। ତମ ଆଖିଟା ତମ ପାଖରେ ଅଛି ନା କାହାକୁ ଭଡ଼ାରେ ଦେଇଛ? ମୁଁ ସତ କହିବ, ଜମା ଲାଜ କରନି, ସତ କୁହ।
ସରି, ସରି ଜେଜେବାପା।
ଏଇ ଶାଲିନୀ ବୋଉ, କ'ଣ ହେଇଛି? କ'ଣ ହେଇଛି ତୋର? ପୁରା ଡରି ଯାଇଛୁ ଆଉ। ହଁ, ଯେମିତି କୋଉଠି ଗୋଟେ ଭୂତ ପ୍ରେତ ଦେଖିଛୁ।
ହଁ, ନାଇଁ, ମାନେ ସେ ମୁକ୍ତି।
ମୁକ୍ତି?
ହଁ ଜେଜେବାପା, ସେ ଭୂତ ନା ସତ ମୁଁ ନା କିଛି ବି ଜାଣିପାରୁନି, କିନ୍ତୁ ଜେଜେବାପା, ସେ ମୁକ୍ତି ନା ପୁରା ଫେରି ଆସିଛି।
ଏଇ ଶାଲିନୀ ବୋଉ, ତମେ ମୁକ୍ତିକି ଦେଖିଲ? ମୁକ୍ତି ଫେରି ଆସିଛି?
ହଁ ଜେଜେବାପା, ମୁକ୍ତି। ଜେଜେବାପା, ମତେ ବିଶ୍ୱାସ କରନ୍ତୁ, ମୁଁ ନା ଏବେ ଏବେ ଦେଖିକି ଆସିଛି।
ଶାଲିନୀ, ଚୁପ୍ କର। ତୁ ଯାହାକୁ ଦେଖିଛୁ ସେ ମୁକ୍ତି ନୁହଁ, ସେ ଅମ୍ବିକା, ଅମ୍ବିକା ଚୌଧୁରୀ। ମୁକ୍ତି ସହିତ ତା ଚେହେରା ମିଶି ଯାଉଛି, ଆଉ ସେଇଥିପାଇଁ ଇଏ ତାକୁ ମୁକ୍ତି ଭାବି ନେଇଛି।
କିନ୍ତୁ ସେ କିଏ? କାଇଁ ମୁଁ ତ ତା ନାଁ ପୂର୍ବରୁ କେବେ ଶୁଣିନାହିଁ।
ଗାୟତ୍ରୀ ଚୌଧୁରୀ, ଫରେନ୍ର ବିଜନେସ୍ ଓମେନ୍। ତାଙ୍କ ଝିଅ ହେଉଛି ଅମ୍ବିକା, ଆଉ ସେମାନେ ବହୁତ ବଡ଼ ଲୋକ। ମୁଁ ତାଙ୍କ ବିଷୟରେ ଆଉ ବିଶେଷ କିଛି ଜାଣିନି। ହଁ, ଏତିକି ଜାଣିଛି ସେ ଆଦି ପ୍ରୋଜେକ୍ଟରେ ବହୁତ ଟଙ୍କା ଇନଭେଷ୍ଟ କରୁଛନ୍ତି।
ହଉ, ତମେ ଜମା ବ୍ୟସ୍ତ ହୁଅ ନାହିଁ। ସେ ଏଇଠି ଅଛନ୍ତି ତ, ମୁଁ ଯାଉଛି ଦେଖିଦେଉଛି ସେ ଅମ୍ବିକା ଚୌଧୁରୀ ନା ଆମ ମୁକ୍ତି ଭଳିଆ ଦେଖିବାକୁ। ହେଲା, ତମେ ଜମା ବ୍ୟସ୍ତ ହୁଅନି, ଫିସ୍ ଅଛି। ହେଲା, ମୁଁ ଆଉଛି।
ଶାଲିନୀ, ଇଏ କ'ଣ ଥିଲା? ହଁ, ତୁ ଏମିତି କ'ଣ ପାଇଁ ଡରୁଛୁ? ଆଚ୍ଛା, ସେ ଯଦି ମୁକ୍ତି ହେଇଥାନ୍ତା
ତାହେଲେ ସେ କ'ଣ ପିଇସି ନାନୀ ସହିତ ଏମିତି ବିହେଭ୍ କରିଥାନ୍ତା ନା ଆମ ସହିତ ଏମିତି କୁଲଲି କଥା ହେଇଥାନ୍ତା?
ପିସି ଏମିତି କୁଲଲି କଥା ହେଲେ ସେ କ'ଣ ପ୍ରୁଭ୍ ହେଇଯିବ ସେ ମୁକ୍ତି ନୁହଁ ଅମ୍ବିକା? ପିସି ମେ ବି କିଛି ପ୍ଲାନ୍ ଥିବ ତାର।
ଆଚ୍ଛା, ତୁ ମୋତେ ଗୋଟେ କଥା କହ, ଗୋଟେ ମରିଯାଇଥିବା ଲୋକ କେବେ ଫେରି ଆସିପାରିବ କି ନା ଏମିତି କୋଉଠି ଘଟିବାର ତୁ ଦେଖିଛୁ? ଆରେ, ତୁ କ'ଣ ସେ ଅମ୍ବିକା ଭିତରେ କିଛି ଡିଫରେଣ୍ଟ ଦେଖିପାରୁନୁ? ସେ ଅମ୍ବିକା କେତେ କନଫିଡେଣ୍ଟ ଆଉ ତା ଭିତରେ ଡର ବୋଲି କିଛି ବି ନାହିଁ। ଆଉ ତୋର କ'ଣ ମନେ ନାହିଁ ସେ ମୁକ୍ତି କେମିତି ଥିଲା ଆଉ ତା ବିହେଭିୟର କେମିତି ଥିଲା? ସିରିୟସଲି, ତୋର ମନେ ନାହିଁ? ଛୋଟ ଛୋଟ କଥାରେ କାନ୍ଦିବା ଛଡ଼ା ତାକୁ ଆଉ କିଛି ବି ଜଣା ନଥିଲା। ଆରେ, ତା ସହିତ ତ କିଏ ଲାଉଡଲି କଥା ହେଲେ ତା ନିଶ୍ୱାସ ପୁରା ଅଟକି ଯାଉଥିଲା। ଆଉ ଏ ଅମ୍ବିକା ପୁରା ଷ୍ଟ୍ରଙ୍ଗ। ସେଥିପାଇଁ ମୁକ୍ତି ଆଉ ଅମ୍ବିକା ଭିତରେ ଦୂର ଦୂର ପର୍ଯ୍ୟନ୍ତ କିଛି ବି ସମ୍ପର୍କ ନଥାଇପାରେ।
ସମ୍ପର୍କ ଅଛି। କିଏ କିଛି ବି କହୁ, but I am 100% sure ସିଏ ଅମ୍ବିକା ନୁହଁ, ସିଏ ହେଉଛି ମୁକ୍ତି।
ନତାଶା, ସେ କେମିତି ମୁକ୍ତି ହେଇପାରିବ? ଆଉ ତୁ ବି ଏମିତି ପାଗଳୀଙ୍କ ଭଳିଆ କଥାବାର୍ତ୍ତା କରୁଛୁ। ଆମେ ସମସ୍ତେ ଜାଣିଛନ୍ତି ଯେ ଆମେ ହିଁ ତାକୁ ପାହାଡ଼ରୁ ଠେଲିକି ମାରି ଦେଇଛନ୍ତି। ଆଉ ଏତେ ଉପରୁ ପଡ଼ିବା ପରେ କେହି ବି ବଞ୍ଚି ପାରିବେନି।
ୟେସ୍, ଏକ୍ଜାକ୍ଟଲି। ପୋଲିସକୁ ମୁକ୍ତିର ଡେଡ୍ ବଡି ତ ମିଳିଥିଲା, ଆଉ ସେଥିରୁ ତା ଜୁଏଲାରୀ ବି ମିଳିଥିଲା, ଯୋଉଟାକି ନତାଶା ତମେ ଆଇଡେଣ୍ଟିଫାଇ କରିଥିଲ, ରାଇଟ୍?
I no, ମୁଁ ସେ ଜୁଏଲାରୀକୁ ଆଇଡେଣ୍ଟିଫାଏ କରିଥିଲି, ବଟ୍
ସେମ୍ ଜୁଏଲାରୀ ଆଉ କାହାର ବି ହେଇପାରେ। ଆଉ ଯୋଉ ଜୁଏଲାରୀକୁ ଦେଖିକି ମୁକ୍ତିର ଜୁଏଲାରୀ ବୋଲି ଭାବି ନେଇଥିଲ, ମେ ବି ସେ ଆଉ କୋଉ ସ୍ତ୍ରୀ ଲୋକର ହେଇଥିବ। ଯୋଉ ଡେଡ୍ ବଡିକୁ ଆମେ ମୁକ୍ତିର ଡେଡ୍ ବଡି ବୋଲି ଭାବି ନେଇଥିଲେ, ମେ ବି ସେ ଡେଡ୍ ବଡି ଆଉ କୋଉ ସ୍ତ୍ରୀ ଲୋକର ହେଇଥିବ। କାହିଁକି ନା ମୁକ୍ତି ଏବେ ଅମ୍ବିକା ଚୌଧୁରୀ ହେଇକି ଆମ ଘରେ ଅଛି।